ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଛଟ୍ ପୂଜା। ବିଶେଷ କରି ବିହାରୀ ସମ୍ପ୍ରଦାୟର ଲୋକେ ଏହି ପୂଜାକୁ ଧୁମଧାମରେ ପାଳନ କରନ୍ତି। ଆସ୍ଥା ଏବଂ ବିଶ୍ୱାସର ପର୍ବ ଛଟ୍ ଏ ବର୍ଷ 4 ଦିନ ପାଳନ ହେଉଛି। ନଭେମ୍ବର 5ରୁ ଛଟ୍ ପୂଜା ଆରମ୍ଭ ହୋଇଥିବା ବେଳେ ଏହା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ତୃତୀୟ ଦିନ ଅର୍ଥାତ୍ ଆଜି ଛଟ୍ ପୂଜାର ବିଶେଷ ଗୁରୁତ୍ୱ ରହିଛି। ବ୍ରତଧାରୀମାନେ ବୁଡ଼ ପକାଉଛନ୍ତି। ଓଡ଼ିଶାରେ ମଧ୍ୟ ଅନେକ ବିହାରୀ ସମ୍ପ୍ରଦାୟର ଲୋକ ରହୁଥିବାରୁ ସେମାନେ ଛଟ୍ ପୂଜାକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀମା, କ'ଣ କହୁଛନ୍ତି ବ୍ରତଧାରୀ ଆଉ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ବର୍ତ୍ତମାନ କୁଆଖାଇ ନଦୀ କୂଳରେ ଅଛୁ ଏବଂ ଯେଉଁ ଆସ୍ଥା, ବିଶ୍ୱାସ ଓ ପବିତ୍ରତାର ପର୍ବ ହେଉଛି ଛଟ୍ ପୂଜା, ଯାହାକୁ ପୂଜା କରିବାକୁ ଶହ ଶହ ସଂଖ୍ୟାରେ ଲୋକ ଏଠି ଭିଡ଼ ହୋଇଛନ୍ତି ଏବଂ ଯେହେତୁ ପୂଜା କରାଯାଏ ତେଣୁକରି ଅନେକ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଦେଖାଇବାକୁ ଚାହିଁବୁ ଯେ କିଭଳି ଛଟ୍ ପୂଜାର ଆୟୋଜନ କରାଯାଏ ଏବଂ ପରିବାରର ଶୁଭ ମନାସି, ଶୁଭ ମନାସି କେମିତି ମହିଳାମାନେ ପୂଜା କରନ୍ତି। ମ୍ୟାଡ଼ାମ, ଆଜି ଛଟ୍ ପୂଜାର ତୃତୀୟ ଦିନ, ତେବେ ତମାମ ପୂଜା କେମିତି ରହିଛି?
ଆଜ୍ଞା ନମସ୍କାର। ଆଉ ଛଟ୍ ପୂଜାର ମାନେ ଷ୍ଟାର୍ଟିଂ ହେଇଛି, 3 ଦିନ ହେଇଗଲାଣି ଆଉ ସମସ୍ତେ ଉପାସ ରହିଛନ୍ତି। କାଲି ଥିଲା ଆମର ଖର୍ନା, ଯେଉଁକି ସେ କ୍ଷୀରି ଆଉ ରୁଟି ଆଉ ଫଳ ସବୁ, କଦଳୀ, ସେଉ ସବୁ ଖାଇଲେ। ତାପରେ କାଲି ପୂଜା କରିକି ସମସ୍ତେ ମୁଣ୍ଡିଆ ମାରିକି ପୁଣି କାଲିଠୁ ଷ୍ଟାର୍ଟ ହେଲା ପୂଜା, ଆମ ଛଟ୍ ପୂଜା। ଆଉ ଆଜି ମାନେ ଏଇ ଛଟ୍ ପୂଜାରେ ଯିଏ ଯାହା ମାଗନ୍ତି ପୁରା ମାନେ ସମ୍ପୂର୍ଣ୍ଣ ହେଇଯାଏ। ସେଥିପାଇଁ ଆମକୁ ସମସ୍ତେ ଛଟ୍ ମାଆକୁ ବହୁତ ମାନେ ମାନେ।
ମ୍ୟାଡ଼ାମ, ଏଠି ଆମେ ଦେଖୁଛୁ ନଦୀ କୂଳରେ ପ୍ରତିବର୍ଷ ଆପଣମାନେ ଛଟ୍ ପୂଜା କରିବା ପାଇଁ ଆସନ୍ତି, ତେବେ ଛଟ୍ ପୂଜାର କ'ଣ ରହିଛି ମହାତ୍ମା, କାହିଁକି ପୂଜା କରନ୍ତି?
ଏଇଟା ଆମେ ଆମର ସ୍ୱାମୀ, ପୁଅ, ଝିଅ ମାନେ ପରିବାର ପାଇଁ କରନ୍ତୁ, ଆଉ ସେଥିପାଇଁ ଆମର ଏଇଟା ଛଟ୍ ମହାପର୍ବଟା କରାଯାଏ। ଆଉ
4 ଦିନ ଧରିକି କେମିତି ପାଳନ କରାଯାଏ?
4 ଦିନ, ଫାର୍ଷ୍ଟ ଦିନ ତ ଆମର ନହାଇ ଖାଏ ଥାଏ। ଦ୍ୱିତୀୟ ଦିନ ଆମେ ଯେଉଁ କ୍ଷୀରି କରିକି ଆମେ ଯେଉଁ ଖର୍ନା କୁହାଯାଏ। ଆଉ ଆଜି ଯେଉଁ ହେଲାଣି ଆମେ ସନ୍ଧ୍ୟା ଯେଉଁ ଅର୍ଘ ଦେଲୁ, ସୂର୍ଯ୍ୟକୁ ଅର୍ଘ ଦେଲୁ। ସକାଳେ କାଲି ଆମେ ଯେଉଁ ଉଦୟ ସୂର୍ଯ୍ୟକୁ ଅର୍ଘ ଦେବୁ, ଆମର କାଲି ସମାପ୍ତ ହେବ। ଆଉ ଏଇଭଳିଆ ହୁଏ। ଆଉ
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ଉଦୟ ସୂର୍ଯ୍ୟ ଏବଂ ଅସ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯିବାର ଏଇ ପର୍ବ, ତେବେ ପ୍ରକୃତିର ଉପାସନା ସହିତ ଯେଉଁ ଆସ୍ଥା ବିଶ୍ୱାସ ରହିଛି ତାକୁ ପୁଣି ଥରେ ଦୋହରାଇବାର ଏଇ ପର୍ବ ରହିଥାଏ, ଯାହାକୁ ମହିଳାମାନେ କରିଆସୁଛନ୍ତି ଏବଂ ପ୍ରତିବର୍ଷ ନଦୀ କୂଳରେ ସୂର୍ଯ୍ୟଙ୍କ ଅର୍ଘ୍ୟ ପ୍ରଦାନ ସହିତ ନିଜ ପରିବାରର ଶୁଭ କାମନା କରିବା ସହିତ ଏହି ପର୍ବ ପାଳନ କରିଛନ୍ତି। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।